ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ପିଲାମାନଙ୍କ ସହିତ କାଳିଜାଇ, କୋଣାର୍କ, ଚନ୍ଦ୍ରଭାଗା, ପୁରୀ ସବୁ ବୁଲିବା ପାଇଁ ଯାଇଥିଲୁ ଏବଂ ଆମର ଭିଡ଼ିଓ ବହୁତ ବଡ଼ ହେଇଗଲା। ତେଣୁକରି ମୁଁ ପ୍ରଥମ ଭିଡ଼ିଓରେ କେବଳ ଆମେ କାଳିଜାଇର ସୁନ୍ଦର ଦୃଶ୍ୟକୁ ଦେଖେଇଛି ଏବଂ ଆମର ଏନ୍ଜୟମେଣ୍ଟ ମଧ୍ୟ ସେଥିରେ ଆପଣମାନେ ଦେଖିବାକୁ ପାଇବେ ଏବଂ ବାକି ଆମର ସମସ୍ତ ଭିଡ଼ିଓ ଆପଣ ଏଇ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତେବେ ନିହାତି ଯାଇ ଦେଖିବେ, ତାପରେ ଆସି ଏ ଭିଡ଼ିଓ ଦେଖିବେ। ଚଢ଼େଇ ମାନେ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଗଲ କୁହ।
କେବେ ଏଭଳି ହ୍ରଦ ଦେଖିନଥିବେ, ଦେଖନ୍ତୁ, ପାଣି ପାଣି।
ଆପଣ ମାନେ ତ କେବେ ଡଙ୍ଗା ଦେଖିନଥିବେ।
ଆମେ ବସିଛେ ଡଙ୍ଗାରେ ବସିଛେ, ଏ ଜ୍ୟାକେଟ କେବେ ଦେଖିନଥିବେ।
ଦେଖନ୍ତୁ ଭୁବନ ସାର୍, ତାକୁ ତ କେବେ ଦେଖିନଥିବେ।
ଏଟା କିଛି କହ।
ଆମ ଖାଇବା।
କିସ ହେଇଛି? ଭଲ ହେଇଛି ନା? ଟେଷ୍ଟି, ବାସ୍, ଭେରି ଗୁଡ। ଖାଇସାରିଲା ପରେ ଖାଦ୍ୟ ତ ହଜମ କରିବା ପାଇଁ ପଡ଼ିବ ନା। ଏଇ ତ ଆମର ଆସିଲା ଏଇ। ହାଇ।
ସାର୍ ଆସନ୍ତୁ, ଆପଣ ବି ନାଚିବେ।
ହଁ।
ଭଲ ଗୀତ ବଜେଇବେ, ସ୍ଲୋ ହେଇଯିବେ।
ଖେଲ ଖେଲ। ବାର ବାର ଚେଞ୍ଜ। ବେ 10ଟା କାଇଁ କନେକ୍ଟ କରୁଛ? ଥାଉ। ମିନୁ, ଆ ନା ଯା। ଏ ଗାୟତ୍ରୀ, ସେଇପଟ ଟିକେ ଇଏ ଲଗା ନା, ଲଗା ଟିକେ ପର୍ଦାଟା ଲଗା ନା ବେ, ପର୍ଦାଟା ଲଗା ତ। ହେଲା।
ହରପ୍ରିୟା, ଏଇ ୟାଙ୍କ ଆଗ ବେଞ୍ଚରେ କିଏ ଅଛି ଟିକେ ସ୍କ୍ରିନଟା ଦେଇତେ କନା। ସ୍କ୍ରିନଟା। କୋ ସେଇଠି ସ୍କ୍ରିନଟା ଟିକେ ଦେ।
ସାର୍, ଆଉ ପିଲାକୁ ଧରି ଆଣିକି ନାଚ ଆପଣ।
ଆପଣ ଉଠନ୍ତୁ।
ସାର୍ ଆସନ୍ତୁ, ଆପଣ ଉଠିଲେ ସମସ୍ତେ ଉଠିବେ। ସାର୍ ଆସନ୍ତୁ।
ରଶ୍ମିତା।
ତାକୁ ବାନ୍ତି ଉଠେ। ସବୁବେଳେ ବାନ୍ତି। ସାର୍ ଆସନ୍ତୁ।
ହଉ, ଯାଅ ଯାଅ, ସେଇପଟେ ଯାଅ।
ବୁଲିବ, ପଳେଇ ଆସ।
କୋଣାର୍କ ଯାଉଛେ, ଏ ହେଉଛି ତାର ରାସ୍ତା। ଆମେ ଅଛେ ଭୁବନ ସାର୍, ପିଲାମାନେ ପଛରେ ଆସୁଛନ୍ତି। ମୁଁ ଟିକେ ପାଇଁ କାଳି ବଜେଇଦେବି।
ଏଇ ସବୁ କହିବ ଆମର 15 ବର୍ଷ ତଳେ, 14 ବର୍ଷ।
ଇଏ ହେଉଛି କୋଣାର୍କ। ଆମେ ପହଞ୍ଚିଗଲେ ଏଇଠି। ଏସବୁ ପିଲାମାନେ ଅଛନ୍ତି। ଆରେ ପିଲାମାନେ, ସମସ୍ତେ ହାଇ କହିଦିଅ। ହେଇ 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 ଚାଲିଛି, ସମସ୍ତଙ୍କର ହଉଛି। ଦେଖନ୍ତୁ, ବହୁତ ଭିଡ଼ ହେଇଛି ଏବେ। ଆଉ ଏଠିକାର ଟିକେଟର ପ୍ରାଇସ୍ ହେଉଛି 40 ଟଙ୍କା। ସାର୍, ସେଇଠି ଚାଲୁନ, ସେଇଠି ଠିଆ ହବା। ତେବେ ସେଇଟା ବି ଫଟୋରେ ଆସିବ, ଏଇଟା ବି ଫଟୋରେ ଆସିବ। ଦେଖନ୍ତୁ, ଇଏ ମାନେ ହଜାର ହଜାର ବର୍ଷର ପଥର ବି କେମିତି ଦେଖାଯାଉଛି, ମାନେ ଖୁବ୍ ସୁନ୍ଦର, ଜାଣିପାରିବେନି। Wow. Wow, the beauty of Konark. Wow. ପିଲାମାନେ କେପଟେ ଅଛନ୍ତି କେଜାଣି।
ପରି, ଏଟା କେ ମନ୍ଦିର?
ସୂର୍ଯ୍ୟ ମନ୍ଦିର।
ମନ୍ଦିର। ଏଟା କେ ଜାଗାରେ ଅଛି ଏଟା?
କୋଣାର୍କ।
କୋଣାର୍କ। ଏଟା କିଏ ଚୁଳି ମାରିଥିଲେ?
1200 ବଢେଇ।
1200 ବଢେଇ ତିଆରି କରିଥିଲେ। କିନ୍ତୁ ୟାର ଚୁଳି କିଏ ମାରିଥିଲେ? ତାର ଯୋଉ ଉପରେ ଯୋଉ ଚୁଳିଟା, ସେଟା କିଏ ମାରିଥିଲେ?
ଧର୍ମପଦ। ଜାଣି।
ଇଏ ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଆସିଛୁ ସନ୍ଧ୍ୟାବେଳେ, ଦେଖିବା ଏଠାକାର ଦୃଶ୍ୟ। ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଭାଗା ସନ୍ଧ୍ୟାବେଳର ଦୃଶ୍ୟ, ଖୁବ ସୁନ୍ଦର ଦୃଶ୍ୟ। ଭୁବନ ସାର୍, କୁହନ୍ତୁ ଟିକେ ଚନ୍ଦ୍ରଭାଗା ବିଷୟରେ।
ଚନ୍ଦ୍ରଭାଗା ସାର୍ ଆଗରୁ ବହୁତ ଦୂରିଆରେ ଥିଲା, ମାନେ ମନ୍ଦିର ପାଖରେ ଥିଲା, ଏବେ ଦୂରେଇକି ପଳେଇ ଆସିଲାଣି।
ପାରେ।
ପରେ ବୋଧେ ପଳେଇବ।
ପଳେଇବ, ଆହୁରି ପଳେଇବ ସେଠୁ।
ହଁ, ଆହୁରି ପଳେଇବ। ଇଏ ଗାଧେଇବା ପାଇଁ ଏଲାଉ ନାହିଁ ଏଠି କାହାରିକୁ।
ଏଲାଉ ନାହିଁ?
ନା, ଖାଲି ଏଠି ଆସିବେ, ଉପଭୋଗ କରିବେ।
ହଁ, ହାଇ, ସେପଟେ ଯୋଉ ଗାଧଉଛନ୍ତି, ହାଇ।
ଏ ଗାଧଉନଥିବେ କାଇଁ?
ହଁ, ହାଇ ହାଇ।
ନା, ସେଟା ବହୁତ ରେୟାର କେସ୍। ଦେଖନ୍ତୁ, ଏଠି କେହି ଗାଧଉନାହାନ୍ତି।
ମାନେ ଏଇଠି ଗାଧେଇବା ମନା, କିନ୍ତୁ ସେମାନେ ବିନା ପରମିଶନରେ ଗାଧଉଛନ୍ତି। ଯଦି କିଏ ପୁଲିସ ଦେଖିବେ, ତେବେ ତାଙ୍କୁ ମନା କରିବେ।
ବୋଟିଂ ସିଷ୍ଟମ ଅଛି କିନ୍ତୁ।
ବୋଟିଂ ସିଷ୍ଟମ ଅଛି?
ବୋଟିଂ।
କୋଉ ପଟେ?
ସେଇଠୁ।
ହାଇ, ସେପଟେ ବୋଟ ବି ଲାଗିଛି ସବୁ ନା? ଏଇଠି ସକାଳର ଭ୍ୟୁ ଦେଖିବା ପାଇଁ ଭଲ ନା?
ଆପଣ ଦେଖନ୍ତୁ, ଧର ଯୋଉ ପାଣିଟା ମାଡ଼ି ଆସିବ, କେତେ ଗହିରା, କେତେ ଡିପ୍ ଦେଖିପାରୁଛନ୍ତି?
ହଁ ଯେ, ଏଇଠି ସକାଳର ଭ୍ୟୁଟା ସବୁଠୁ ଭଲ ନା?
ସବୁଠୁ ଭଲ। ସୂର୍ଯ୍ୟୋଦୟଟା ଦେଖିବା ନା ପୁରା।
ଏଇଠି ସମସ୍ତେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଆସନ୍ତି। ଆମେ କିନ୍ତୁ ଆସିଛୁ ସନସେଟରେ, କିନ୍ତୁ ସମସ୍ତେ ଆସନ୍ତି ସନରାଇଜ ଦେଖିବା ପାଇଁ। ଏଠି ସବୁଠୁ ବେଷ୍ଟ ସନରାଇଜ, ମାନେ ସକାଳେ ଦେଖିବେ ସୂର୍ଯ୍ୟୋଦୟ ସବୁଠୁ ବେଷ୍ଟ। ଏଠି ମଧ୍ୟ ବୋଟିଂ କରୁଛନ୍ତି। ହାଇ, ବୋଟିଂ ବଢ଼ିଆ ବି କରୁଛନ୍ତି, ଦେଖୁଛନ୍ତି। ଦେଖାଯାଉଛି କି ନାହିଁ ମୁଁ ଜାଣେନି ଆପଣଙ୍କୁ କ୍ୟାମେରାରେ, କିନ୍ତୁ ବୋଟିଂ ବି କରୁଛନ୍ତି। ସେଇପଟେ ଯାଇଛନ୍ତି ସବୁ। ଏଇଠି ଆମର ପିଲାମାନେ।
ଏ ଗୁଡି, ଆୟ, ପଳେଇ ଆୟ।
ଆସୁନ, ଆସୁନ। ଏ ହେ, ଗଲା ଗଲା ଗଲା, ପୁରା ଗଲା।
ଖୋଲିଦେବେ ଯାଇକି ସେଠି।
ଉପରେ ଖୋଲି ଦେଇଥିଲେ ହେଇଥାନ୍ତା।
ଆଉ ଏଇନା ଖୋଲିବେ, ଥାଉ।
ଆଉ କିଛି କର।
ଆଉ ଏଇନା ମାନେ ଖୋଲିଲା ମାନେ ବାଲି ପୁରା ଗୁଡ।
ସେ ବସରେ ଏକା ଥାଉ।
ଭିଡ଼ିଓ ହଉଛି।
ଭିଡ଼ିଓ କରୁଥିଲି, ମୋର ପୁରା ଉଦା ହେଇଗଲା। ଏଠି କେମିତି ଢେଉ ଆସୁଛି, ବଡ଼ ବଡ଼ ଢେଉ ଆସୁଛି। ଆଉ ସେପଟେ ଲୋକମାନେ ବୋଟିଂ କରୁଛନ୍ତି, ଦେଖିପାରୁଥିବେ, ଖୁବ ସୁନ୍ଦର। ଆଉ ଏପଟେ ଆମ ଛୁଆମାନେ ଏନ୍ଜୟ କରୁଛନ୍ତି ଏଇ ସୁନ୍ଦର ଦୃଶ୍ୟର।
ଚିଲିକା ସେଟା ତ ହ୍ରଦଟା।
ଏ ସାର୍, ହେଲାନି, ହେଲାନି।
ଆଦରେ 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 ଭିଡ଼ିଓ।
ଆରେ, ଏଠି କିଏ ବୋଟଲ ଫିଙ୍ଗିଛନ୍ତି। ଦୟାକରି ସମୁଦ୍ର ପାଖରେ କେହି ବୋଟଲ ଫିଙ୍ଗିବେ ନାହିଁ, ବାହାରକୁ ନେଇଯିବେ। ଏତିକ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ବସ୍ ଆମର ରହିଲା ଏଠି, ଆଉ ଗୋଟେ ବସ୍ ଚେଞ୍ଜ ହବ। ଏଠି ବସିଛନ୍ତି, ବସ୍ ବୁଝିବା ପାଇଁ ଯାଇଛନ୍ତି ଭୁବନ ସାର୍। ଆସିଲେ ସେଇ ବସ୍ରେ ଆମେ ଯିବା, ଆଉ ଗୋଟେ ବସ୍ରେ ବଡ଼ ଦାଣ୍ଡ ପାଖକୁ ଯିବା। ଏଇଠୁ ଏଇ ବଡ଼ ବସ୍, ମାନେ ଯେଉଁ ବସ୍ରେ ଆମେ ଆସିଛୁ, ସେ ବସ୍ ଆଉ ଯିବନି। ଜାଣିଥିବେ ଆପଣମାନେ ବି ଯେତେବେଳେ ଆସୁଥିବେ। ସାର୍, ସେଇ ବସ୍ଟା ବୁଝିଲେ ତେବେ?
ନା, ଏଇଟା ନୁହେଁ।
ଆଉ?
ଏଇଟା।
ଏଇଟା?
ଆସ ରେ, ଆସ।
କେତେ କ'ଣ ନବ?
ଏଇଟା 2500 ଟଙ୍କା ନବ।
2500 ଟଙ୍କା ଏଇଠୁ ବଡ଼ ଦାଣ୍ଡ?
ହଁ, ବଡ଼ ଦାଣ୍ଡ। ଏ ପୁରୀବାସୀ ଆମକୁ 4000 ଟଙ୍କା କହିଲେ, କନସେସନ କରି 2500 ଟଙ୍କା କରାହବ।
ମାନେ 4000 ଟଙ୍କା ଫାଷ୍ଟ କହିବେ?
ହଁ।
ତାପରେ ଆପଣ କହିଥିଲେ, ଆପଣ କହିଲେ 2500 ଟଙ୍କା। ବାସ୍, ଏଇଟାରେ ଯିବା। ଏଇଠି ପିଲାମାନେ ଅଛନ୍ତି ଆମର ସବୁ। ଏବେ ଆମେ ଯିବା ଏଇଟାରେ। ଚାଲ ରେ, ଚାଲ।
ଆସ ରେ।
ଏଇ ସମସ୍ତେ ମନେ ରଖ, ଥାନା ଆଗରେ ବସ୍ ଲାଗିବ।
ମତେ ଏଇ ଯୋଉ ୟାର ନମ୍ବର ଅଛି ତ ଡ୍ରାଇଭର?
ଗାଡ଼ି ନମ୍ବର 3933, ଏଇ ଟାଉନ ଥାନା ସାମ୍ନାରେ ଆସି ଠିଆ ହବ ବସ୍।
ସିଚୁଏସନ ଦେଖିବା, କେଟା ଭିଡ଼ ଅଛି, କେଟା ଫାଙ୍କା ଅଛି।
ହଉ। ଏଇ ମନ୍ଦିର ପହଞ୍ଚି ଗଲେଣି। ବଡ ଦାଣ୍ଡରୁ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଏବେ ଆମର ପିଲାମାନେ ଥରେ ନାମ ପକେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Very good. ଆଉ ଥରେ କୁହରେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅ ବ୍ୟାଗଟା, ବ୍ୟାଗଟା।
ଆଣ ବ୍ୟାଗ ଆଣ, ମୋବାଇଲ ଆଣ ଏଠି ଦିଅ।
ବ୍ୟାଗ ପର୍ସ ଭିତରେ ସବୁ ରଖ, ଖାଲି ପଇସା ଧର, ଆଉ କିଛି ଧର।
ରଖ ରଖ, ଫୋନ ରଖ ସବୁ। ଆଉ ଏଇଠି ଦେଖା ହବ ସମସ୍ତଙ୍କର। ଲାଷ୍ଟରେ ଆସିଲେ ଏଇଠି ସମସ୍ତଙ୍କର ଦେଖା ହବ। ଏଇଠି ଯିବା। ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଆସିଲୁ। ହେଇଯାଇଛି ରାତି 9:30, 10ଟା। ତ ଏବେ ଭୋଗ ନେଇକି ଯିବା। ତ ଏଇଠି ଟିକେ ଫଟୋ ଉଠେଇବା, ତାପରେ ଯିବା। ହାତ ଟେକ। ବାସ୍ ବାସ୍, ହେଇଛି।
ଶେଷରେ ଆମେ ପୁନଶ୍ଚ ସେଇ ମିନି ବସ୍ରେ ଆମେ ଆମ ବସ୍ ପାଖକୁ ଗଲୁ। ଆଉ ସେତେବେଳକୁ ସମସ୍ତେ ଟାୟାର୍ଡ଼ ହେଇଯାଇଥାନ୍ତି, ସମସ୍ତଙ୍କୁ ଭୋକ ଲାଗିଥାଏ। ତେଣୁକରି ଆମେ ଯାଇକି ଖାଇଲୁ। ତାପରେ ଯେ ଯାହାର ଶୋଇପଡ଼ିଲେ, ମୁଁ ମଧ୍ୟ ଶୋଇପଡ଼ିଲି। ତାପରେ ସକାଳ 5ଟା ବେଳକୁ ପିଲାମାନଙ୍କର ନିଦ ଭାଙ୍ଗି ଯାଇଛି। ଦେଖୁଛନ୍ତି, ବାଲେଶ୍ୱର ପହଞ୍ଚି ଗଲୁଣି, ଆଉ ଘଣ୍ଟେ ପରେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ତେଣୁକରି ସେମାନେ ଉଠିକି ନାଚିବାକୁ ଲାଗିଗଲେ, କହୁଛନ୍ତି ଆମ ପଇସା ଉଠେଇବା।
ଆଚ୍ଛା।
ହଉ, ଲାଷ୍ଟ ଡାକ ପକେଇବା, ରୁହନ୍ତୁ। ରୁହ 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 ବେ ରୁହ। ଏବେ ଜର୍ଣ୍ଣି ଶେଷ ହେବାକୁ ଯାଉଛି। ଶେଷରେ ସମସ୍ତେ ଡାକ ପକେଇବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ମଧ୍ୟ ଗଲାବେଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଭଲରେ କଟିବ।